Hello friends, Jay Jagannath. Welcome back to my new vlog. ତ ଆଜି ବ୍ରେକଫାଷ୍ଟରେ ଖାଇଥିଲୁ ମ୍ୟାଗି, ବଏଲ୍ଡ ଏଗ୍କୁ ଚୁନା ମାଛ ଭଜା। ଦେନ୍ ବ୍ରେକଫାଷ୍ଟ ସାରିକି ଆସିଲା ବେଳକୁ ବାବା ନେଇ ଆସିଛନ୍ତି କଙ୍କଡ଼ା। ତାକୁ ଧୋଇକି ସେଥିରେ ଟିକେ ତେଲ, ଲୁଣ, ହଳଦୀ ପକେଇକି ବାବା ଗୋଳେଇ ଦେଇଥିଲେ। ଆକ୍ଚୁଆଲି ମୁଁ ତ କେବେ କଙ୍କଡ଼ା ତରକାରୀ ବନେଇ ନଥିଲି, ତ ସେଥିପାଇଁ ଭାବିଲି ଆଜି ବାବାଙ୍କ ଠାରୁ କଙ୍କଡ଼ା ତରକାରୀ ଶିଖିଯିବି। ଦେନ୍ ବ୍ରାଉନିକୁ ଇଏ ତଳକୁ ନେଇକି ଯାଇଥିଲେ ଗାଧୋଇବା ପାଇଁ। ଗାଧୋଇବା କଥା ଶୁଣିଲେ ମାନେ ବ୍ରାଉନି ଯାଇକି କୋଉ କନ୍ଦିରେ ଲୁଚିକି ବସିଥିବ। ଯେହେତୁ ଶୀତ ଦିନ ଆସିଗଲାଣି, ସେଥିପାଇଁ ତାକୁ କିଛି ଦିନ ଗ୍ୟାପ୍ରେ ଗାଧା ହଉଛି। ଆଣ୍ଡ ଦେନ୍ ସାନନାନୀ ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେ ମିଶିକି ସମସ୍ତେ ଲଞ୍ଚ କରିଥିଲୁ। ତ ଯେହେତୁ ମୁଁ କଙ୍କଡ଼ା ଖାଏନି, ସେଥିପାଇଁ ବାବା ମୋ ପାଇଁ ଚୁଙ୍ଗୁଡ଼ି ଆଣିଥିଲେ ଆଣ୍ଡ ସେମାନେ ତାଙ୍କର କଙ୍କଡ଼ାକୁ ଚୁନା ମାଛ ଭଜା ଖାଇଥିଲେ। ତ ଡେଜର୍ଟରେ ମୁଁ ବନେଇଥିଲି ମୁଙ୍ଗ ଡାଲ ହାଲୁଆ। ତ ଇଭିନିଂରେ ଗୋଟେ ରିସେପସନ ପାର୍ଟି ଥିଲା, ସେଥିପାଇଁ ଆମେ ଫୁଲ ଦୋକାନକୁ ଯାଇ ଗୋଟେ ସୁନ୍ଦର ସା ବୁକେ ବନେଇ ଦେଇଥିଲୁ। ତ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଶ୍ରାବଣୀଙ୍କର ମ୍ୟାରେଜ ପାର୍ଟିକୁ ଯାଇଥିଲି। ତ ଏଇଟା ହେଉଛି ତାଙ୍କର ରିସେପସନ ପାର୍ଟିର ଭିଡ଼ିଓ। ଆମେ ପହଞ୍ଚି ସାରିଲା ପରେ bride and groom both entry କରିଥିଲେ ଆଣ୍ଡ ତାଙ୍କ ଏଣ୍ଟ୍ରିର ଥିମ୍ଟା ମୋତେ ବହୁତ ହିଁ ପସନ୍ଦ ଆସିଥିଲା, ଯେହେତୁ ସେମାନେ ବେଦ ପାଠ କରିକି ଏଣ୍ଟ୍ରି କରିଥିଲେ। ତାପରେ ଆମେ ଯାଇକି ତାଙ୍କ ସହିତ ଦେଖା ହେଇକି ତାଙ୍କୁ ଗିଫ୍ଟ ବଗେରା ଦେଇକି ଆମେ ଫେରି ଆସିଥିଲୁ ଘରକୁ। ଦେନ୍ ଘରେ ଆସି ପହଞ୍ଚିକି ବାବା ମାମାଙ୍କୁ ଧରିକି ଆମେ ଷ୍ଟେସନ ବାହାରି ଯାଇଥିଲୁ। ଆଣ୍ଡ ଆଜି ବାବା ମାମା ଯାଉଛନ୍ତି କୋରାପୁଟ ବାବାଙ୍କ ସାଙ୍ଗମାନଙ୍କ ସହିତ ଟ୍ରିପ୍ରେ। ଦେନ୍ ଷ୍ଟେସନରେ ପହଞ୍ଚିଲା ପରେ ବାବାଙ୍କ ସବୁ ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲୁ। ବହୁତ ହିଁ ଖୁସି ଲାଗିଥିଲା ଦେଖା ହେଇକି। ତାପରେ ବାବା ମାମାଙ୍କୁ ଛାଡ଼ିକି ଆମେ ଘରକୁ ପଳେଇ ଆସିଥିଲୁ। ତ ଏମିତି କିଛି ଥିଲା ମୋର ଆଜିର ମିନି ବ୍ଲଗ୍। ପୁଣି ଦେଖା ହବ ମୋ ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।